ହଠାତ କାନ୍ଦ ବୋବାଳି, ଚାରିଆଡେ କୋଳାହଳ, ବଞ୍ଚାଅ ବଞ୍ଚାଅ ବୋଲି ଆର୍ତ୍ତ ଚିତ୍କାର। ମୁଠା ମୁଠା ବାଲିକୁ ସମସ୍ତେ ଆଡ଼ାଇ ଦେଉଥିଲେ, କିଏ କୋଦାଳରେ ତ କିଏ ହାତରେ ଖୋଳି ଚାଲିଥିଲେ। ଯେମିତି ସବୁକିଛି ଆଖି ଆଗରେ ଘଟିଗଲା। କେଇ ମିନିଟ ଭିତରେ ସବୁ ଯେମିତି ସରିଗଲା। ଏ କୋଳାହଳ ଭିତରୁ କେବଳ ଜୀବନର ଗନ୍ଧ ବାହାରୁଛି, ଏ ବାଲି ଭିତରୁ କେବଳ କଅଁଳ ଚିତ୍କାର ଶୁଭୁଛି। କାରଣ ଏଇଠି ଖେଳୁଥିବା ଚାରୋଟି ଶିଶୁଙ୍କୁ ଏ ବାଲି ଘୋଡ଼ାଇ ଦେଇଛି। ଖେଳୁଥିବା ସମୟରେ ବାଲିରେ ପୋତି ହୋଇ ଚାରି ଚାରିଟି କଅଁଳ ଜୀବନ ଏଇଠି ସମାଧି ନେଇଯାଇଛନ୍ତି। ଏ ଦୃଶ୍ୟ କେଡ଼େ ହୃଦୟ ବିଦାରକ, କେଡ଼େ ଯନ୍ତ୍ରଣାଦାୟକ, ତାହାକୁ ଶବ୍ଦରେ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଛି ପଶ୍ଚିମବଙ୍ଗର ଦକ୍ଷିଣ ଦିନାଜପୁର ଜିଲ୍ଲା ଦାସପଡ଼ାର ଚେତନାରେ। ଭାରତ ବାଂଲାଦେଶ ସୀମାନ୍ତବର୍ତ୍ତୀ ଦାସପାରା ପଞ୍ଚାୟତରେ ବିଏସ୍ଏଫ୍ ପକ୍ଷରୁ ଏକ ନାଳା ଖୋଳାଯାଇଥିଲା। ବାଲିଆ ମାଟି ଥିବା ଅଞ୍ଚଳରେ ଖୋଳାଯାଇଥିବା ନାଳଟି 5ରୁ 6 ଫୁଟ ଗଭୀରରେ ଥିଲା। ତେବେ ଚେତନା ଗାଁର 6ରୁ 7 ଜଣ ପିଲା ନାଳ ଧାରରେ ଖେଳୁଥିବା ବେଳେ ମାଟି ଅତଡ଼ା ଖସି ଯାଇଥିଲା, ଆଉ 4 ଜଣ ପିଲା ସେହି ନାଳରେ ପଡ଼ିଯାଇଥିଲେ। ତାଙ୍କ ଉପରେ ଧସି ଯାଇଥିଲା ବାଲି। ତତ୍କ୍ଷଣାତ ପାଖରେ ଥିବା ଜଣେ ଯବାନଙ୍କ ସମେତ ଗ୍ରାମବାସୀ ପିଲାମାନଙ୍କୁ ଉଦ୍ଧାର କରି ମେଡିକାଲ ନେଇଥିଲେ, କିନ୍ତୁ ଡାକ୍ତର ସେଠାରେ ସମସ୍ତଙ୍କୁ ମୃତ ଘୋଷଣା କରିଥିଲେ। ଗୋଟେ ପଟେ ପିଲାଙ୍କ ମୃତ୍ୟୁ ପାଇଁ ବିଏସ୍ଏଫ୍ ଖୋଳିଥିବା ଗାତକୁ ଦୋଷ ଦେଉଥିବା ବେଳେ ବିଏସ୍ଏଫ୍ ଏନେଇ ମଧ୍ୟ ସଫେଇ ଦେଇଛି। ଘଟଣା ଘଟିଥିବା ଜାଗାଟି ବିଏସ୍ଏଫ୍ର ନୁହେଁ, ବରଂ ଜଣେ ବ୍ୟକ୍ତିଙ୍କର ବୋଲି କହିଛନ୍ତି ଜଣେ ଅଧିକାରୀ। ସେପଟେ ଏଭଳି ମୃତ୍ୟୁ ସମଗ୍ର ଦେଶରେ ଆଲୋଡ଼ନ ଖେଳାଇ ଦେଇଛି। ସମସ୍ତଙ୍କ ବୟସ 6ରୁ 14 ବର୍ଷ ଭିତରେ ହେବ। ଅସହଜ ମୃତ୍ୟୁକୁ କିନ୍ତୁ ଏଯାଏଁ କେହି ବୁଝିପାରୁନାହାନ୍ତି। ସମସ୍ତେ ସ୍ତବ୍ଧ। ଗାଁରେ ସଭିଙ୍କ ଆଖିରୁ ଝରୁଛି ଅଶ୍ରୁଳ ଲୁହ। ପଶ୍ଚିମବଙ୍ଗରୁ ପାର୍ଥ ପଲଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।